ଜୟ ଜଗନ୍ନାଥ। JNVST syllabus ମ୍ୟାଥମେଟିକ୍ସର, ଗଣିତର କ'ଣ କ'ଣ ବିଷୟ ରହିଛି ଆଉ କେତେ ମାର୍କ ଆସିବ, ଚାଲ ଦେଖିବା। ଏ ଚ୍ୟାନେଲରେ ନୂଆ ଅଛ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରୁ ଦେଖିକି ଯାଅ। ଗଣିତ ବିଷୟରେ ବାମ ପଟେ ଅଛି ଓଡ଼ିଆରେ, ଡାହାଣ ପଟେ ଇଂଲିଶରେ ଅଛି। ସିଲାବସ୍ ନୋଟ୍ କରିପାରିବ ନିଜ କପିରେ। ଫାଷ୍ଟ କଥା ଏତିକି ଜାଣ, ମାନସିକ ଦକ୍ଷତାରୁ ଆସିଥାଏ 40 କ୍ୱେଶ୍ଚନ୍ 50 ମାର୍କ ପାଇଁ, ଗଣିତରୁ ଆସିବ 20 କ୍ୱେଶ୍ଚନ୍ 25 ମାର୍କ ପାଇଁ, ଆଉ 3 ନମ୍ବର ଭାଗରେ ଆସିବ ଅନୁଚ୍ଛେଦ, ପେସେଜ୍, 20ଟା କ୍ୱେଶ୍ଚନ୍ 25 ମାର୍କ ପାଇଁ। ଏଇ ଭିଡ଼ିଓରେ ଆମେ ଡିଟେଲ୍ ଦେଖିବା କ'ଣ କ'ଣ ବିଷୟ ରହିଛି। ଚାଲ ନୋଟ୍ କର। କୌଣସିଟା ବି ଯଦି ତୁମ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିକି ଯିବ। ଚାଲ ଦେଖିବା। ପାଟି ଗଣିତ ପରୀକ୍ଷା କେତେଟା ପ୍ରଶ୍ନ ଆସିବ? 20ଟା। କେତେଟା ଟପିକ୍ ଅଛି? 12ଟା କେବଳ। ବହୁତଟେ ଟପିକ୍ ସଂଶୋଧନ ହୋଇଛି, ମଡ଼ିଫାଇ ହେଇଛି। ନୋଟ୍ କର। ସଂଖ୍ୟା ଓ ସଂଖ୍ୟା ପଦ୍ଧତି, ବାସ୍ତବ ସଂଖ୍ୟା ସମ୍ବନ୍ଧିତ ଚାରୋଟି ମୌଳିକ ଗାଣିତିକ ପ୍ରକ୍ରିୟା, ଗୁଣନୀୟକ ଓ ଗୁଣିତକ ତଥା ସେମାନଙ୍କ ଧର୍ମ, ଦଶମିକ ଓ ଦଶମିକର ଚାରିଟା ଗାଣିତିକ ପ୍ରକ୍ରିୟା ମାନେ ଯୋଗ, ବିୟୋଗ, ଗୁଣନ, ହରଣ। 5 ନମ୍ବରରେ ଅଛି ଭଗ୍ନାଂଶକୁ ଦଶମିକ, ଦଶମିକକୁ ଭଗ୍ନାଂଶ। 6 ନମ୍ବରରେ ଅଛି ପରିମାପ, ମେଜରମେଣ୍ଟ, ଦୈର୍ଘ୍ୟ, ବସ୍ତୁ, କ୍ଷମତା, ସମୟ, ଅର୍ଥ ଇତ୍ୟାଦି। 7 ନମ୍ବର ଅଛି ସାଂଖ୍ୟିକ ରାଶିମାନଙ୍କର ସରଳୀକରଣ, ସିମ୍ପ୍ଲିଫିକେସନ୍, ବଦମାସ ରୁଲ୍। 8 ନମ୍ବର ବିଷୟଟା ହେଉଛି ଭଗ୍ନ ସଂଖ୍ୟା, ସଦୃଶ ଭଗ୍ନାଂଶ, ତାଙ୍କର ଯୋଗ, ବିୟୋଗ, ଗୁଣନ, ହରଣ ସବୁ ପଡ଼ିବ। 9 ନମ୍ବର ଅଛି ଲାଭ କ୍ଷତି, ଶତକଡ଼ା ବ୍ୟତୀତ, ସେଟା ଏକ୍ସକ୍ଲୁଡ଼ କରାଯାଇଛି। 10 ନମ୍ବର ଅଛି ପରିସୀମା ଓ କ୍ଷେତ୍ରଫଳ, କେଉଁ କେଉଁ ଚିତ୍ରରେ ନୋଟ୍ କରିପାରୁଥିବ। 11 ନମ୍ବର ବିଭିନ୍ନ ପ୍ରକାର କୋଣ ଓ ଏହାର ପ୍ରୟୋଗ। 12 ନମ୍ବର ସ୍ତମ୍ଭ ଚିତ୍ର ଓ ରେଖା ଚିତ୍ର ତଥ୍ୟ ବିଶ୍ଳେଷଣ। Okay, same syllabus arithmetic test ମ୍ୟାଥମେଟିକ୍ସର ଦେଖିପାରୁଥିବ, 12ଟା ଟପିକ୍ ରହିଛି। ଇଂଲିଶରେ ବି ନୋଟ୍ କରିପାରିବ serially. Number and numeric system, four fundamental operation on whole number, factor and multiple, decimal and fundamental operation, conversion of fraction to decimal, vice versa, fraction to decimal, decimal to fraction. 6 number ଅଛି measurement of length, mass, capacity, time, money. 7 number simplification. 8 number fractional number, ତାର addition, subtraction, multiplication, division. 9 number ହେଉଛି profit and loss without calculation of profit percentage and loss percentage ଆସିବନି। 10 number perimeter and area, perimeter of polygon, square, rectangle, triangle. 11 number types of angle and its simple application. 12 number last topic ହେଉଛି data analysis using bar diagram, graph and line chart. Previous ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ମାନସିକ ଦକ୍ଷତା, ମେଣ୍ଟାଲ ଏବିଲିଟିର ଟୋଟାଲ୍ ସିଲାବସ୍। ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖ।